ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଁ ପ୍ରିୟା ଆଉ ଆପଣମାନେ ଦେଖୁଛନ୍ ମୋର ଚ୍ୟାନେଲ୍ ପ୍ରିୟା ସମ୍ବଲପୁରୀ ବ୍ଲଗ୍। ଆଉ ଫେର୍ ଗୁଡ୍ ଇଭିନିଂ କହୁଛେଁ, ଫେର୍ ସକାଳୁ ଭିଡ଼ିଓ ପୋଷ୍ଟ କରମି ତ ସେଟା ଫେର୍ କହିବେ କି ସକାଳୁ ପୋଷ୍ଟ କରସି ଆଉ ଇଭିନିଂ ବୋଲି କହୁଛେ। ତ ହେନ୍ତା ନୁହେଁ, ମୁଇଁ ଯେତେବେଲେ କାଲି ଯେନ୍ ଭିଡ଼ିଓ ଗୋଟେ ମୁଇଁ ଲାଷ୍ଟ କଲି, ଯେନ୍ ବସ୍ତାର ୟୁଜ୍ କରମି କହି ସାରିଲା ପରେ ଏ ଭିଡ଼ିଓକେ ମୁଇଁ ଷ୍ଟାର୍ଟ କରୁଛେଁ। ତ ଏଇଟା ଇଭିନିଂ ଟାଇମ୍ ଆଉ ହେସ୍ଟା କିନି ଭିଡ଼ିଓ ବନେଇକରି ତୁରନ୍ତ ଅପଲୋଡ଼ କରି ନା ହୋଇ, ହେଥିଲାଗି ଯେନ୍ ଟାଇମ୍କେ କହୁଥିସୁଁ ସେଥିର୍ ନାଁକେ ଧରି ନେସୁଁ। ଗୁଡ୍ ଇଭିନିଂ ହେଥିର୍ ଲାଗି କହିଲି। ଆଉ କାଣା କସନ୍ କି ହଁ, ତ ସେ ଭିଡ଼ିଓକେ ପୋଷ୍ଟ କରି ସାରିଲା ପରେ ଇହାଦେ ଫେର୍ ମୋର୍ ଗୋଟେ ଭିଡ଼ିଓ ମୁଇଁ କଣ୍ଟିନ୍ୟୁ କରି ପକାଲିନ। ତ ଚାଲୁନ୍ ଫେର୍ ଦେଖମା ଆଜିର ଭିଡ଼ିଓରେ ଫେର୍ ମୁଇଁ କାଁକାଟା କରସି ଯେ। ଆଉ ଯଦି ପସନ୍ଦ ଲାଗ୍ବା ଲାଇକ୍ଟେ କରିବେ, ଚ୍ୟାନେଲ୍ରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଟିକେ ଟିକେ ସପୋର୍ଟର ମୋତେ ନିହାତି ଜରୁରୀ ହେ, ଟିକେ ପ୍ଲିଜ୍ ସପୋର୍ଟ କରିବେ। ଆଉ ଆମେ ମାନେ ଟିକେ ଯଦି ଆଗକେ ବଢ଼ି ପାରମା ଆପଣମାନଙ୍କର ଗୋଟେ ଗୋଟେ ସେୟାର ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ଲାଗି। ଲାଇକ୍ ଡିସଲାଇକ୍ ଥି କିଛି ଫରକ ନା ପଡ଼େ ହେଲା, ଲାଇକ୍ ଡିସଲାଇକ୍ ଥି ଚେନ୍ନାଟେ ବି କାହାକେ କିଛି ମିଲେନି, ଖାଲି ଏତ୍କି କି ବେଶୀ ଲାଇକ୍ ଟିକେ ହେଲେ ନିଜକେ ଯାହା ଟିକେ ମୋଟିଭେଟ୍ ଲାଗ୍ବା ହେତ୍କି। ତ ଚାଲୁନ୍ ମୁଇଁ ଆଜିର ଫିର୍ କେଁ କାଟା କରମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆଜିର ଫିର୍ ମୁଇଁ ଯେନ୍ ବତେଇଥିଲି ପୁରାନା ମାନେ ଯେନ୍ ବସ୍ତା ନାଇଁ ଥିସି କେଁ ଦେଲ୍ ଚୁଲ୍ ବସ୍ତା ଥିର୍ ହେଥିର୍ ୟୁଜ୍ କରି କରି ବତାମି ବୋଲିକରି। ତ ଦେଖୁନ୍, ଆଜିକାଲି ଦୁନିଆରେ ସବେ କିନି କିଛି କିଛି ନୂଆ ୟୁନିକ୍ ଚାହେଁସନ୍। ସେଟା ମାନେ ଯେନ୍ତା ସୋଜିଜ୍ ପାକେଟ୍ ଦେଲ୍ ଚୁଲ୍ ପାକେଟ୍ ଟିକେ ଆଣିକରି ଥୁଇ ନେଲେ ଛୁଆକୁ ଟିକେ ବସ୍ କହିଲେ ବି ସେ ସେଠି କିଛି ନୂଆ ଜିନିଷଟେ ଖୋଜବା, ମାନେ ତାହାକେ ଯେନ୍ତା ଟିକେ ଆଟ୍ରାକ୍ଟିଭ୍ ଲାଗ୍ବା ସେ ଜିନିଷଟା, ହେନ୍ତା ଜିନିଷ ଖୋଜବା। ତ ଆମେ ସେଠି ୟୁଜ୍ କରି କରି ଯେନ୍ତା ଆମକୁ ମାର୍କେଟନୁ ନୂଆ ଜିନିଷ ଘିନବାର୍କେ ବି ନାଇଁ ପଡ଼ୁ, ଓ ଯେନ୍ଟା ୱେଷ୍ଟ ଜିନିଷ ମାନେ ଯେନ୍ଟା ବେକାର ପଡ଼ିଛି ସେଟାକେ ବି ଆମେ ରିୟୁଜ୍ କରି କରି ନୂଆଟେ ଜିନିଷ ବନେଇ ପାର୍ମା। ତ ହେନ୍ତା ଜିନିଷ କିଛି ଗୋଟେ ମୁଇଁ ବନାମି ସେ ଦାଲ୍ ଚଉଲ୍ ପ୍ୟାକେଟ୍। ତ ଭିଡ଼ିଓକେ ବିନା ସ୍କିପ୍ କରି ବନାଇ ରହୁନ୍। ଚାଲେ ଆଗକେ କଣ୍ଟିନ୍ୟୁ କର୍ମା ମୁଇଁ କେଁ କାଟା କରସି। ଆଉ ଇହାଦେ ବାଜିଥିଲା ନ 4:30। ଓଟା ରାତିର୍ ସଜବଜ ଲାଗି ଫେର୍ କୁଲର୍ ଥି ପେନ୍ ଭରା ହଉଛେ। ତ ପୁରା କୁଲର୍ ଶୁଖା ହେଇଯାଇଛେ ଆଉ ପେନ୍ ପୁନି ମୁଇଁ ନା ଭରୁଥି ତେଲ୍। ତ ଭାବଲି କି ପେନ୍ ଟିକେ ଭରି ପକାସି, ନାଇଁ ତ ଆସିଲେ ଗେଲ୍ ଖାଏମି, ସେଇଠି ନୁ ଆସିଲେ ସେ ଗେଲ୍ ଦେବେ ମତେ। ତ ଏଇଟା ଭରୁଛେ ପେନ୍ ଆଉ କେଡ଼େ ମାନେ କୁଲର୍ ଚଲୁଛେ ଆଉ ପେନ୍ ଭରୁଛେ, ଦଲ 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 ହଲୁଛେ, ସେଟା ବି ଲଟକି ଲଟକା ଗଲେ ଜୀବନ ବି ପଲେଇଯିବା। ଲେକିନ୍ ଏତ୍କି ତୁଟା ଗହଦୁଛି ଯିବି ନାଇଁ ଚଲାଲେ ନାଇଁ ହେଲା। ତ ଏଇଟା ମୁଇଁ ପେନ୍ ଭରି ପକାସି, ଫେର୍ କାଁ କାଟା କର୍ମି। ଆଉ ଦିନାଦୁ ପେନ୍ ବର୍ଷି, ଦିନାଦୁ କାଣା 2-4 ଦିନ ଏନ୍ତା ପେନ୍ ବର୍ଷିଲା ବର୍ଷିଲା ମାନେ ବାତ୍ୟା ହଉଥିଲା କହୁନ୍ ତ। ଲେକିନ୍ ଇଆଡ଼େ ତ ଟିକେ ବି ହେନ୍ତା ମାନେ ଅଧା ଘଣ୍ଟା ବି 45 ମିନିଟ୍ ତକ୍ ବି ଇଆଡ଼େ ଟିକେ ବି ହେନ୍ତା ପେନ୍ ନା ବର୍ଷି। ଯେନ୍ 2-3 ଦିନ ତକ୍ ବର୍ଷିଲା ହେନ୍ତା ଫୁର୍ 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 କଲା ବସ୍ ହେତ୍କି ଯେ ହେତ୍କି ପେନ୍ ଛାଡ଼ିକରି ତାର୍ ପରେ ଯେନ୍ ଖରା କରୁଛେ ନି ପୁରା ଜୀବନ ଭାଗିଯିବା ଖରାତି। ଆଉ ଘରେ ଥିବ ଇ ଲୋକ୍ ଆଉ ତାହାକୁ ସୋର୍ ଲାଗେନି କି କେନ୍ତା ଲାଗି ଯାଏସି ଖରାତି, କେନ୍ତା ଟିକେ କାମ୍ କରୁଥିବେ, ଲୁହା ପଥର ଥି ବାଗିର୍ ଲାଗି ଯାଏସି। ତ ମେନ୍ ସପୋର୍ଟ ତାକର୍ ଲାଗି ବି ଆମର୍ ଏସବୁ କାମ୍ ଧାମ୍ କରବାର୍। ତ ଛାଡ଼ୁନ୍, ଯେନ୍ଟା ଆମର୍ କାମ୍ ଏ ସେଟା ତ କର୍ମୁ ହିଁ କର୍ମୁ। ଆଉ ଲକଡାଉନ୍ ମାନେ ପୁରା ଛାଡ଼ି ଇଟା କାଣା କହେସନ୍ କି ପୁରା ସଟ୍ଡାଉନ୍ ଲକଡାଉନ୍ ଇଟା ପୁରା ସବୁଆଡ଼େ ଜାନା ଆନା କରି ଆସି ହେଇ ହେଲାନ। ଫେର୍ ବି କିନି ମାନେ ସୋସିଆଲ୍ ଡିଷ୍ଟାନ୍ସ ମାନିକରି ସବୁ ଜିନିଷ୍ ହେବାର୍ କଥା, ବେଶୀ ଭିଡ଼ ଭଟକା କରବାର୍ କଥା ବି ନୁହେଁ। ଏନ୍ତା ମାନି ଗୁନି କରି ସଭେ ଚଲୁଥିବାର୍ କଥା ଏ। ତ ଏଟା ପେନ୍କେ ମୁଇଁ ଭରି ପକାଉଛେଁ। ଆଉ ଗରମ ଲାଗୁଛେ ବି ବହୁତଟେ। ଆଉ ଇ ରୁମ୍ ତେ କିନି ସେ ଏଡ଼ଜଷ୍ଟ ଫ୍ୟାନ୍ଟେ ବି ନାଇଁନ, ତ ପୁରା ଭବକିସି କେତେ ତୁଡ଼ୁଲେ ତ କେନ୍ତା କେନ୍ତା କରି ହେସି ଯେ କହୁଛେଁ। ତ ଏନି ଟାଇମ୍ ସେ କୁଲର୍କେ ବି ଚଲେଇ ନାଇଁ ହୁଏ। ଯଦି କୁଲର୍ ଚଲେଇ ନେବ ଆଉ ଇଥିନୁ ଫିର୍ ସେ ରାନ୍ଧବ ବେଲେ ରନ୍ଧାଥିର୍ ଗ୍ୟାସ୍, ଫିର୍ କୁଲର୍ ଥିର୍ କିନି ଇ ପଙ୍ଖାନୁ କିନି ଅଜିବ୍ ଗୁଟେ ସେଟା ଗୁଟେ ଏସି ବାଗିର୍ ଲାଗ୍ସି ମତେ। ଗ୍ୟାସ୍ ଗୁଟେ ଗ୍ୟାସ୍ କହେସି ଅଜିବ୍ ଗୁଟେ ଚପଚପା ପଟ୍ ମାନେ ନାଇଁ ଲାଗ୍ସି କି ହେନ୍ତା ଗୁଟେ ଚପଚପାଲା ବାଗିର୍ ଗୁଟେ ହାୱା ଆଏସିନି, ତ ହେଥିର୍ ଗ୍ୟାସ୍ ପୁରା ଘରେ ଜମି ଯାଏସି ବାଗିର୍ ଲାଗ୍ସି, ଉବୁକ୍ ଚୁବୁକ୍ ଲାଗିଯାଏସି ପୁରା। ତ ଏନି ଟାଇମ୍ କୁଲର୍କେ ବି ମୁଇଁ ନାଇଁ ଚଲାଏ। ତ ପେନ୍ ପୁନା ଭରି ସାଇଲିନ, ବାକି କାଣା କରୁଛେଁ ସେଟା ଫିର୍ ଦେଖୁନ୍। ଆଉ ଏଇଟା କିନି ମୋର୍ ଡ୍ରେସିଂଟା ପୁରା ବହୁତ ଅବସ୍ଥା ହେଇଯାଇଛେ। ଅବସ୍ଥା କାଣା କି ଇ ଓମ୍ ଯେନ୍ ଅଛେ ନି ବଦମାସ ମୋର୍ ବିଟ୍ଟୁ, ଇ କିନି ଆମ୍ ଖାଏବା ଜାମ୍ ଖାଏବା ଜାଣେ ବି ଖାଉ ଆସିକରି ଏ ଉପରକେ ଚଢ଼ି ଯିବା ଆଉ ତାର ବତରେ ଯେନ୍ ବୋତେ ତାଣ୍ଡବ ନୃତ୍ୟ ହେସି ସେ ନାଇଁ କହନ। ତ ଏଟାକେ ଟିକେ ମୁଇଁ ପୁଛି ପକାସି, ସାଫ୍ ରାଫ୍ କରି ପକାସି। ଆଉ ଘରେ ଥିବ ଏନ୍ତାଟା ମାନେ ପୁରା ପୁରା ଲାଗୁଥିଲେ ବି ନିଜକେ ଠିକ୍ ନାଇଁ ଲାଗେ। 2 ଦିନେ 4 ଦିନ ଏମିତି କରୁଥିବାର କଥା। ଆଉ କାଣା ହେଲା କରୁଛୁ ଯେ ଘରେ କିଛି ତ ନାଇଁ କରବାର୍।
ତ ଏଟାକେ ମୁଇଁ କିନି ସାଫ୍ କରି ପକାସି ଓ ଯେନ୍ ଦରବ ସରବ ସେଟାକେ ଫିର୍ ଇନୁ ମୁଇଁ ଥୁଇ ପକାସି। ଇତାର ଚଲତେ ନି ମୁଇଁ ଇନୁ କିନି କେହନି କ୍ରିମ୍ ପାଉଡ଼ର ବି ମୁଇଁ ରଖି ନା ପାରେ, ସେ ଢାଲି ଢୁଲା କରି ପୁରା ଖିକ୍ କରି ପକାସି। ତ ଏଇଟା ଫିର୍ ଟିକେ ଟିକେ କଥାବାର୍ତ୍ତା ମାନି ବସଲାନ ଯେ ବାହାରେ ଏଟା ସାମାନ ପତ୍ର ରଖୁଛେ, ତ ସବୁ ଯାହା ସାମାନ ନାଇଁ ଥିସି କା ସବୁ ମୁଇଁ ଡ୍ର ଥି ଏକା ଭରି ପକାସି। ତ ଡ୍ରେସିଂ ବି ମୋର୍ ସାଫ୍ ହେଇ ପକାଲା। ଆଉ ଚାଲୁନ୍ ଆଗକେ ଭିଡ଼ିଓ କି କଣ୍ଟିନ୍ୟୁ କରୁନ୍, ଯେମିତିକି ମୁଇଁ ବତାମି ସେ ଚଉଲ ଦାଲର ପ୍ୟାକେଟ୍କେ ମୁଇଁ କାଣା କରିଛେଁ ଯେ। ଆଉ ଏଇଟା ଦେଖୁନ୍, ଗୁଟେ ମୁଇଁ ପ୍ୟାକେଟ୍ ନେଇଛେ, କାଣା କି ମଟର ଚନା ଥିଲା କେ ଏଇଟା ମୁଇଁ ଦୋକାନରୁ ମଗେଇଥିଲି। ତ ପ୍ୟାକେଟ୍ ନେଇଛେ ମୁଇଁ। ଆଉ ତାର୍ ଉପରଟା ଯେତ୍କି ଚଉଡ଼ା ଭେର୍ ନା ରହେବାକେ, ଯେତ୍କି ଥି ଆମର୍ ପଟି ନାଇଁ ଥିସି ଛୋଟ ଛୋଟ, ଆପଣ ଚାହିଁବେ ତ ଏଥିର୍ ଗଣକେ ଲମ୍ବା ଚଉଡ଼ା କରି କରି ବି ନେବେ, ନାଇଁ ତ ହେନ୍ତେ ସିନେ ଗଲେ ବି ସମାନ କରି କିଛି ନାହିଁ। ତ ଦେଖୁନ୍, ଏଇଟା ଦୁଇ ଫାଲ ବାହାରବା, ଆଗକେ ଫାଲେ ପଛକେ ଫାଲେ। ତ ଏଇଟାକେ ମୁଇଁ କାଟି ନଉଛେ ମଝିଥି ଦୁଇ ଖଣ୍ଡ କରିକିରି। ଆଉ ଏଇଟା ଦୁଇଟା ପଟି ହେବା ଯଦି ଆପଣ ଚାହିଁବେ ତ, ନାଇଁ ତ ଗୁଟେ ବି ହେବା। ଆଉ ଏଇଟା କିନି ସେ ପ୍ଲାଷ୍ଟିକ୍ ନି ତ ପୁରା ଟର୍ରଉଥିସି, ତ ଜୁହା ପଡ଼ପଡ଼ାବା ବୋଲିକରି କିନି ମୁଇଁ ଫାଲିକେ ନଉଛେଁ। ଏଥିରେ ଏଟାକେ କାଟି ପକେଇଛେ। ତାରପରେ କିନି ମୁଇଁ ଇନୁ ଗୋଟେ ବ୍ଲାଉଜ୍ ପିସ୍ଟେ ଥିଲା ମୋର୍ନୁ ଏକ୍ସଟ୍ରା ବ୍ଲାଉଜ୍ ପିସ୍, ତ ସେ ତାର୍ କିଛି ମୁଇଁ ୟୁଜ୍ ନା କରିଥି। ତ ସେ ବ୍ଲାଉଜ୍ ପିସ୍କେ ଏଇଟା ମୁଇଁ ତାର୍ ଉପରେ ଥୁଇ ନଉଛେଁ। ଓ ହେ ଯେତ୍କି ପ୍ୟାକେଟ୍ ଅଛେ କିନି, ହେ ପ୍ୟାକେଟ୍ର ଚଉଡ଼ା ଥି କିନି କାଟି ନେମି। ଟିକେ ଟିକେ ଏକ୍ସଟ୍ରା ନେଇଛେଁ, କାଁ ହେଲେ କି କପଡ଼ାକେ ଟିକେ ଟିକେ ଏକ୍ସଟ୍ରା ନେଇଥିବାରେ ପ୍ୟାକେଟ୍ ଅପେକ୍ଷା। ତ ଏଟାକେ ମୁଇଁ ସମାନ କରି କାଟି ପକଉଛେଁ, ତାର୍ ମାନେ କି ଯେତ୍କି ଲାଗ୍ବା ହେତ୍କି କାଟି ପକଉଛେଁ। ତାର୍ ଉପରେ ଇହାଦେ କେନା କରି ସିଲମା ଯେ ସେଇଟାକେ ମୁଇଁ ବତାମି। ଆଉ ଇହାଦେ ଦେଖୁନ୍, ହେଟାକେ କିନି ମାନେ ସେ ଯେନ୍ ପଛ୍ ଫାଲ୍ ନାଇଁ ଥିସି କେଁ, ମାନେ ଯେନ୍ ଚିକନ୍ ଦିକ୍ସି ଅଏନ୍ ଦିକ୍ସି, ଯେନ୍ ଫଟୋ ଫୁଟା ଥିସି, ହେଗୁ ଟିକେ ପଛ୍ ରଖ୍ବେ। ଆଉ ଏଇଟା ତାର୍ ଉପରେ ଏନ୍ତା ଚାରିଆଡ଼କେ ସିଲେଇ କରିବେ, ତିନିଟା ଆଡ଼କେ ସିଲେଇ କରିବେ, ଗୋଟେ ସାଇଡ଼୍କେ ଛାଡ଼ବେ। ଆଉ ସେଟା ସିଲେଇ ସାରିଲା ପରେ ଗୋଟେ ଆଡ଼େ ଯେନ୍ତା ଲେହେଟି ବନବା। ସବୁକେ ସିଲେଇ ପକେଇଛେ ତିନ୍ ସାଇଡ଼୍ ଆଡ଼େ। ଆଉ ଇହାଦେ ପୁରା ଲେହେଟି ପକଉଛେ, ହେଟାକେ ସମାନ କରି ଲେହେଟି ପକାମି, ଆପନେ ଆପ୍ ଲେହେଟି ଆସି। ତାର୍ ପରେ କିନି ଯେନ୍ ଯୁଡ଼େ ସାଇଡ଼୍ କି ଯେନ୍ ଖୁଲା ଛାଡ଼ି ନେଇଛେ କିନି, ହେଟାକେ ବି ଟିକେ ଅଧା ଅଧା ଇଞ୍ଚ ନୁ ମାନେ ଭିତର ଗୁତି ମୁଡ଼ି ମୁଡ଼ି କରି ସିଲି ପକାମି। ଆଉ ଏଇଟା ଯେନ୍ କନ୍ କନ୍କେ କିନି ମାନେ ଟିକେ ଢୁକି ଢୁକି ଯାଇଥିସି କିନି, ହେଟାକେ ଅନ୍ କରି ଯଦି ଇଟା କରିନେବେ ତ ଏଟା ହିଟି ଆସି। ଆଉ ଇହାଦେ ଦେଖୁନ୍, ସବୁଆଡ଼େ ପୁରା ହେଟାକେ ମାନେ ସେ କନ୍ କନ୍କେ ବି ବାହାର କରି ସାରିଲା ପରେ ଇଆଡ଼େ କପଡ଼ାକେ ଅଧା ଇଞ୍ଚ ଆଉ ସେ ପ୍ୟାକେଟ୍କେ ଅଧା ଇଞ୍ଚ, ଦୁଇ ଆଡ଼ୁ ଅଧା ଅଧା ଇଞ୍ଚ ମୁଡ଼ି କରି ତାର ଉପରେ ଆମେ ପ୍ରେସ୍ ସିଲେଇ ଦେନୁଛେ, ଯେମିତିକି ଦୁଇଟା ନା ଖୋଲେ। ଏଟା ମୁଇଁ ସିଲେଇ କରି ପକଉଛେଁ। ଆଉ ଇଥର କିନି ମୁଇଁ ଭିଡ଼ିଓରେ ମ୍ୟୁଜିକ୍ ନା ଦେବାନି, ବୋର୍ ଲାଗିଥିବା, ଲେକିନ୍ କ୍ୟା କର୍ମି, ସରି। ମୋର୍ କେତନିଟା ଭିଡ଼ିଓରେ କିନି ମୁଇଁ ମ୍ୟୁଜିକ୍ ଦେନୁଥିଲି, ମାନେ ସିଲାସୁଲି କଲା ବେଲକେ କିଛି କଲା ବେଲକେ କିନ୍ତୁ ସେଠି କପିରାଇଟ୍ ମାରି ଯାଉଥିଲା। ତ ହେତ୍କି ମେହନତ ଥି ଭିଡ଼ିଓ ବନାମି ଆଉ ଅଲଗା ଲୋକର୍ ତାର୍ ନାଁ ଗାଁ ହେବା, ମାନେ କପିରାଇଟ୍ ମାରବା, କପିରାଇଟ୍ କ୍ଲେମ୍ ଲଗାବେ, ତ ପସନ୍ଦ ନା ଲାଗେ ସେଟା। ତ ମୁଇଁ ମୁହେଁ କହିକରି ସେଟା ଦେଖଉଛେଁ ଆପଣମାନଙ୍କୁ, ପ୍ଲିଜ୍ ଟିକେ ଇଗ୍ନୋର କରିବେ ସବୁ ଜିନିଷ୍କେ। ତ ଏଇଟା ମୁଇଁ ସିଲେଇ ପକେଇଛେଁ। ତାର୍ ଆଡ଼େ କିନି ଯେନ୍ ଇଟା ଗୁଟେ ନେଇଛେଁ ମୁଇଁ, ମୋର୍ ପୁରାନା ଶାଢ଼ୀର ଏଇଟା ଗୋଟେ ବର୍ଡ଼ର ଥିଲା, ମାନେ ଶାଢ଼ୀ ବର୍ଡ଼ର ଥିଲା, ତ ସେଥିରେ ବି ମୁଇଁ ରିୟୁଜ୍ କରି ପକଉଛେଁ ଏଥି। ତ ଏଇଟାକେ ମୁଡ଼ି ମୁଡ଼ି କରିକିନି ମୁଇଁ ସବୁଆଡ଼େ ଏନ୍ତା ସିଲି ପକଉଛେଁ। ଚାରିଆଡ଼କେ ସିଲି ପକାମି, ତଳ ଆଡ଼କେ ଥରେ ଆଉ ଉପର ଆଡ଼କେ ଥରେ ସିଲି ପକାମି ବେଲେ କିନି ହେଟା ଭଲସେ ଚିପକି ଯିବା ଆଉ ଦେଖବାର୍କେ ପୁରା ବହୁତ ସୁନ୍ଦର ଦିଖ୍ବା। ଆଉ ଇତାର ପ୍ୟାକେଟ୍ର କିନି ପୁରା ବହୁତଟେ ୟୁଜ୍ ଅଛି, କେତନି କେତନି ଜିନିଷ୍, ମାନେ ପ୍ୟାକେଟ୍ ଥି ବନାମି କହିଲେ କେତନି କେତନି ଜିନିଷ୍ ଅଛେ। ତ ସବୁକେ ମୁଇଁ ଧୀରେ ଧୀରେ କରି ଗୁଟେ ଗୁଟେ ଭିଡ଼ିଓ ଥି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ସବୁକେ ଦିନକେ ସିଲେଇ କରି ଦେଖେଇନେମି କହିଲେ ବି ତ ଠିକ୍ ନାଇଁ ହୁଏ, ମାନେ କରି ନାଇଁ ପାରେ ହେତ୍କି। କରି ତ ପକାମି, ଲେକିନ୍ ଦେଖି ଦେଖି ଆପଣ ମାନେ ବିରକ୍ତ ହେଇଯିବେ। ଯେନ୍ତା ବ୍ଲଗିଂ ଥି ମୋର୍ ବେଶୀ ଭ୍ୟୁ ଯାଏସିନି, ଷ୍ଟିଚିଂ ଥି ମୋର୍ ହେତ୍କି ନାଇଁ ଯାଏ, ହେଥିର୍ଲାଗି ମୁଇଁ ମିଶାଗୁଲା କରି କରି ହିଁ କର୍ସି। ତ ଦେଖୁନ୍, ହେଟାକେ କିନି ଏନ୍ତା କନ୍କି ଆସିଲା ପରେ ସାରିଲା ପରେ ଟିକେ ବେର୍ ଏନ୍ତା ଘିଚି ଆନବେ, ଏନ୍ତା ଗୁଟେ କୋଣ ବନାଲା ବାଗିର୍ କରିବେ, ତାର୍ ଉପରେ ବି ଏନ୍ତା ସିଲେଇ କରିତିଲ୍ ଯିବେ। ମାନେ ଚାରିଆଡ଼େ ଏନ୍ତା ସିଲି ସାରିଲା ପରେ କିନି ତାର୍ ଉପର ଉପର ଯେନ୍ ବର୍ଡ଼ର ଅଛେ ନି, ହେତି ବି ପୁରା ଥରେ ଥରେ ସିଲେଇ କରିନେବେ। ଆଉ ତାର୍ କଲର୍ କମ୍ବିନେସନ୍ ଦେଖୁନ୍, ବହୁତ ବଢ଼ିଆ ଦିଖୁଛେ। ଆଉ ଗୋଲ୍ଡେନ୍ କଲର୍ର ବର୍ଡ଼ର ହଉ କି ପାଇପିନ୍ ହଉ କି କିଛି ବି ହଉନି, ଧାଗା ଦୁଗି ନାଇଁ, ଧାଗା ତ ନାଇଁ, ଡୋରି ବ୍ଲାଉଜ୍ ଯେନ୍ ଡୋରି ଥିସି କିନି, କେହନି ବି ବ୍ଲାଉଜ୍ ଥି ଫିଟ୍ କରୁନ୍ ତ ମସ୍ତ ଦିଖ୍ସି। ତ ଏଇଠି ଦେଖୁନ୍, ଏଟା ଟିକେ ଟିକେ ବ୍ଲୁ କଲର୍ ଅଛି ମୋର୍, ବହୁତ ପୁରାନାଟେ, ଲେକିନ୍ ରିୟୁଜ୍ ଲାଗି ପୁରା ମସ୍ତ ବନିଛେ। ତ ସବୁଆଡ଼େ ଏଇଟା ମୁଇଁ ସିଲେଇ ପକାସି, ଫେର୍ ଆପଣମାନଙ୍କୁ ଦେଖାମି। ଟେଣ୍ଟେଣା ରେଡ଼ି ହେଇଗଲା ମୋର୍ କାଣା କହୁଛନ୍ତି ପଟି। ଇଟା ମୋର୍ ବେଟାର୍ ଲାଗି, ଇତି ବସିକରି ଖାଇବା ପରେ।
ଆଉ ଯଦି ବି ତାପରେ ପସନ୍ଦ ନାଇଁ କଲେନି, ଏଇଟା ମୁଇଁ ପୂଜା ପାଠ କରବାର୍ କି ରଖି ପକାମି। ଦେଖୁନ୍ କେତେ ସୁନ୍ଦର ଦିଶୁଛି ଯେ। ଆପଣମାନେ ବି ବନଉନ୍, ଘରର କେହେନି ଜିନିଷ ପତ୍ର ଫେକା ଉଡ଼ା ନାଇଁ କରୁନ୍, ପୁରା କିଛି ନି କିଛି। ହଁ ଦେଖ, ହଁ, ବସିକରି ବି ଦେଖେଇ ନେଲାନ ବି ସେ। ଆଉ ଏଇଟା ଘିନିଛୁଁ ତୁନ୍ ଶାଗ ଇହାଦେ। ତ ଦେଖୁନ୍, ହେଟା ପଟି ବନିଛେ। ତ ଭିଡ଼ିଓ କେ ମୁଇଁ ଲାଷ୍ଟ କରୁଛେ। ଯଦି କେନ୍ତା ଲାଗଲା ଯେ ସେଟା ଫିର୍ ବତାବେ କମେଣ୍ଟରେ। ପସନ୍ଦ ଲାଗଲେ ଲାଇକ୍ କରବେ, ଚ୍ୟାନେଲରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରବେ। ଜୁହାର, ଜୟ ମା ସମଲେଇ। ଫେର୍ ଥରେ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। Bye bye.